ପରିବା ବିକାଳୀଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ମହୁଲଡିହା ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତ ପ୍ରଧାନସାହି ଗ୍ରାମ ରାସ୍ତାରେ ଗତ 29 ତାରିଖ ରାତିରେ ଜଣେ ପରିବା ବିକାଳୀଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। ମହୁଲଡିହା ଥାନା କେସ୍ ନମ୍ବର 58/2022 ମତେ 302 34 IPC ଅନୁଯାୟୀ ଆଜି ଉଭୟ 4 ଜଣ ଦୋଷୀଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ପ୍ରଧାନ ସାହି ଗ୍ରାମର ଭାଗମତ କାଡ଼ିଆନଙ୍କ ନିକଟସ୍ଥ ସାପ୍ତାହିକ ହାଟରୁ ସେ ପରିବା ବିକ୍ରି କରି ଘରକୁ ଫେରୁଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ରାସ୍ତାକଡ଼େ ଛାଡ଼ି ଚାଲିଯାଇଥିଲେ। ତେବେ ଏହି ଘଟଣାକୁ ମହୁଲଡିହା ଥାନା ପୋଲିସ ଗୁରୁତ୍ୱର ସହିତ ନେଇ ସାଇଣ୍ଟିଫିକ୍ ଟିମ୍ ଏବଂ ମହୁଲଡିହା ଥାନା ପୋଲିସଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ତେବେ ତଦନ୍ତ ପରେ ଜଣାପଡ଼ିଥିଲା ଯେ ତାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଛନ୍ତି। ତେବେ ଏନେଇ ଆଜି ଏକ ପ୍ରେସ୍ ରିଲିଜ୍ ଜାରି କରି ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ସୂଚନା ପ୍ରଦାନ କରିଛନ୍ତି। ତେବେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ସାର୍, ଯେଉଁ ଗତ 30 ତାରିଖ ଦିନ ସାର୍, ଯେଉଁ ଗୋଟେ ହତ୍ୟା ଘଟଣା ସାର୍ ସାମ୍ନାକୁ ଆସିଥିଲା ମହୁଲିଆ ଥାନାରୁ ସାର୍, ଯେଉଁ ପରିବା ବିକାଳୀଙ୍କୁ ବିଭତ୍ସ ହତ୍ୟା, କ'ଣ ସାର୍ ଫାଇଣ୍ଡ ଆଉଟ୍ ହେଇଛି ସାର୍ ବର୍ତ୍ତମାନ ସବୁ?
ତ ଗତ 30 ତାରିଖ, 30/9/2022ର ମର୍ଣ୍ଣିଂରେ IIC Mahuldiya police station ଗୋଟେ ଇନଫର୍ମେସନ୍ ରିସିଭ୍ କଲେ ଯେ ଯେଉଁ ସାତକୋଶିଆ ମଝି ସାହି ରାସ୍ତାରେ ଜଣେ ଲୋକ ମରିକି ପଡ଼ିଛି ବୋଲି। ତ ସେ ତାଙ୍କ ସ୍ପଟକୁ ପ୍ରୋସିଡ଼ କଲେ ଏବଂ ସ୍ପଟରେ ଦେଖିଲେ ଯେ ଗୋଟେ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଏବଂ ସେ ତା ପାଖରେ ତାର ଲୁନା ଗାଡ଼ି ଷ୍ଟାଣ୍ଡ ହେଇଛି। ତ ସେ ମୋତେ ଇନଫର୍ମ କଲେ ଯେ ସାର୍, ଏଇଟା ଟୋଟାଲି ମର୍ଡ଼ର କେସ୍ ଏବଂ ଷ୍ଟାବିଂ ଦ୍ୱାରା ଏ ଲୋକକୁ ମରା ହେଇଛି। ତ ଆମେ ତାପରେ SP ସାର୍ଙ୍କୁ ଇନଫର୍ମ କଲୁ। ସେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଡେପୁଟ କଲେ। ସାଇଣ୍ଟିଫିକ୍ ଟିମ୍ ଡେପୁଟ କରିସାରିଲା ପରେ ଆମେ କନଫର୍ମ ହେଇଗଲୁ ଯେ this is the murder case ଏବଂ ତାପରେ SP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ ଚାଲୁ ରହିଲା। ଇନଭେଷ୍ଟିଗେସନ୍ ସମୟରେ ତ ଆମେ କେତେ ଲୋକାଲ ସ୍ପାଏ ଆମେ ଏନଗେଜ୍ କରିଥିଲୁ, ଯାହାଦ୍ୱାରା ଆମକୁ ଆଜି ସଫଳତା ମିଳିଛି। ତ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଯେଉଁ ଡିସିଜ୍ଡ ବାଗମାତ କାଣ୍ଡିଆନ, ମଝି ସାହିର ଲୋକ, ତ ସିଏ ତାର ବଡ଼ ପୁଅକୁ ବାଉଁଶପାଣି ଗାଁ, ଯେଉଁଟାକି 10-12 କିଲୋମିଟର ହେବ ଡିଷ୍ଟାନ୍ସ ମଝି ସାହିରୁ, ତ ସେଇଠୁ ମ୍ୟାରେଜ୍ କରିଥିଲେ ଏବଂ ମ୍ୟାରେଜ୍ କରିସାରିଲା ପରେ ସେ ବୋହୂ ତାଙ୍କ ଘରେ ଥିଲେ। ସେବେଠାରୁ ତ ସେ ଡିସିଜ୍ଡ ତାଙ୍କ ଉପରେ ଖରାପ ପ୍ରଭାବ, ଖରାପ ଆଖିରେ, ତାକୁ ଖରାପ ନଜରରେ ଦେଖୁଥିଲେ। ତାପରେ ମାସେ ପାଖାପାଖି ପୂର୍ବରୁ ସେ ବୋହୂ ସହିତ ବୋହୂକୁ ଅସଦାଚରଣ କରିଥିଲେ। ଇଭିନ୍ ସେ ଶାଢ଼ୀ ତାଙ୍କୁ ସେ କିଣି ଦେଇଛନ୍ତି ବୋଲି କହିକି ଶାଢ଼ୀ ମଧ୍ୟ ତାଙ୍କ ଦେହରୁ ରିମୁଭ୍ କରିଦେଇଥିଲେ। ତ ତାପରେ ସେ ଝିଅ କାନ୍ଦିକି, ତାର ବୋହୂ କାନ୍ଦିକି ତାର ମାମୁଁ ଘରୁ ଖବର ଦେଇଥିଲେ ଏବଂ ତା ପରଦିନ ସକାଳେ ସେମାନେ ଆସିକି ଝିଅକୁ ନେଇଯାଇଥିଲେ। ତେଣୁ ସେ ଯେଉଁ ଘଟଣା ସେ ଡିସିଜ୍ଡ କରିଥିଲା ଏବଂ ସେ ରାଗରେ, ସେଇ ରାଗ ଯେଉଁ ରଖିଥିଲା, ତାଙ୍କର ସେ ଝିଅର ମାମୁଁ ପୁଅ ଭାଇ ଆଦିତ୍ୟ ନାରାୟଣ ସାମାଟ ଏବଂ ତାଙ୍କର ଯେଉଁ ପଡ଼ୋଶୀ, ସେ ବାଉଁଶପାଣି ଗାଁର ସେ ଆଦିତ୍ୟ ନାରାୟଣ ସାମାଟଙ୍କ ପଡ଼ୋଶୀ ରମେଶ ହାଇବ୍ରୁ ଏବଂ ବୀରେନ୍ଦ୍ର ହାଇବ୍ରୁ, ବୀରସିଂ ସୟ, ଏମାନେ ଯୋଜନାବଦ୍ଧ ଭାବରେ ଯେଉଁ ସୟ, ଏମାନେ ଯୋଜନାବଦ୍ଧ ଭାବରେ ଯେଉଁ ସାତକୋଶିଆ ହାଟ ଥିଲା ଗୁରୁବାର, ସେ ଗୁରୁବାର ଦିନ ସେମାନେ ହାଟକୁ ଆସିଥିଲେ ଏବଂ ସେ ହାଟରୁ ଡିସିଜ୍ଡକୁ ଫଲୋ କରିଥିଲେ। ସେ ଯେଉଁ ଲୁନାରେ ହାଟକୁ ଯାଇଥିଲେ ଡିସିଜ୍ଡ ତାଙ୍କ ପରିବା ବିକ୍ରି କରିବା ପାଇଁ ଏବଂ ଠିକ୍ ମଝି ସାହି ରାସ୍ତାରେ ପହଞ୍ଚିଲା ବେଳକୁ ସେମାନେ ତାକୁ ଡିଟେନ୍ କରିଥିଲେ। ଡିଟେନ୍ କରିକି ତାଙ୍କୁ ଏକ ଧାରୁଆ ଛୁରୀ ଦ୍ୱାରା ଆଘାତ କରିଥିଲେ ଏବଂ ଛାତି ଏବଂ ବେକରେ ଆଘାତ କରିଥିବା ହେତୁ ସେ ତାର ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏଇ କେସ୍ରେ ଯେଉଁ ମହୁଲିଆ IIC Ranju Hasini Kullu ବହୁତ ଭଲ କାମ କରିଛନ୍ତି ଏବଂ ଆମେ ଲାଗି ସବୁ ଚାରିଜଣ ଯାକ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଫରୱାର୍ଡ଼ କରାଯାଉଛି।